କୋଉଠୁ ପାଇ ଏଇଟା କୋଉଠୁ ପାଇଲେ?
ଝାଡ଼ଖଣ୍ଡ।
କୋଉଠି ବିକ୍ରି କରିଥାନ୍ତେ?
ଓଡ଼ିଶାରେ।
କେବେଠୁ କରୁଛନ୍ତି ଏମିତି?
2-3 ମାସ ହେଲା।
କାହିଁକି ଏମିତି କରୁଛନ୍ତି? ଆପଣ ଗୋଟେ ପାଠଶାଠ ପଢ଼ୁଛନ୍ତି, ଆପଣ ମେକାନିକାଲ ଇଂଜିନିୟର ବୋଲି କୁହାଯାଉଛି, ପୁଣି ଏମିତି କାହିଁ କରୁଥିଲେ?
ଜବ୍ ନଥିଲା।
ଆଜ୍ଞା?
ଜବ୍ ନଥିଲା।
ଓହୋ, କେତେ ମାନେ ଏଇଟା ବିକ୍ରି କଲେ କିଛି ପଇସା ମିଳୁଥିଲା ନା ନାହିଁ? କିଛି ପଇସା ମିଳୁନି, ଏମିତି ହିଁ କରୁଛନ୍ତି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କରୁଛନ୍ତି, କେମିତି କାହିଁକି କଲେ ୟୁଟ୍ୟୁବ୍ ଚ୍ୟାନେଲ୍?
କେମିତି ଖାଲି।
ତାର ଯେଉଁ ବିଜନେସ୍ ଥିଲା, ଆମର ବନ୍ୟ ପକ୍ଷୀର ବିଜନେସ୍, ସେ ପକ୍ଷୀ ପୁରା ହାଇଟେକ୍ ମାଧ୍ୟମରେ ସେ କରୁଥିଲା, ଯାହାକି ୟୁଟ୍ୟୁବରେ ଗୋଟେ ୱାର୍ଲଡ୍ ଅଫ୍ ଫାର୍ମସ୍ ଆଣ୍ଡ ପେଟ୍ସ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଥିଲା ଏବଂ ଲାଇଭ୍ ପକ୍ଷୀମାନଙ୍କୁ ସିଏ ୟୁଟ୍ୟୁବରେ ଶୋ କରୁଥିଲା। ଶୋ କଲା ପରେ ସିଏ ଲୋକଙ୍କ ସହିତ ଡିଲ୍ କରୁଥିଲା ଏବଂ ଡିଲ୍ କଲା ପରେ ସିଏ ତାଙ୍କ ପାଖରେ ନେଇକି ପହଞ୍ଚାଉଥିଲା। ତ ଏଇ ଯେଉଁ ଡିଲ୍ଟା ଥିଲା, ସିଏ ଆମ ସହିତ 14,000ର ଡିଲ୍ କରିଥିଲା। ତ ମିନ୍ସ ଗୋଟେ ଶାରୀକୁ ସିଏ 7,000 ରୁପିଜ୍ରେ ସିଏ ବିକ୍ରି କରିବା ପାଇଁ ବିକ୍ରି କରୁଛି। ତ ସେଇ ପରିପ୍ରେକ୍ଷୀରେ ଆମେ ତାକୁ 5,000 ରୁପିଜ୍ ଆଡ଼ଭାନ୍ସ ଦେଇକି ଆମେ ତାକୁ ଡିଲ୍ କନଫର୍ମ କଲୁ ଏବଂ ସିଏ ଯେତେବେଳେ ଆମକୁ ଆଣିକି ହ୍ୟାଣ୍ଡ ଓଭର କରିବା ପାଇଁ ଚେଷ୍ଟା କରୁଥିଲା, ସେଇ ସମୟରେ ତାକୁ ଆମେ ଆରେଷ୍ଟ କଲୁ, ଜବତ କଲୁ।
କେତେ ଦିନ ଧରି ଏମିତି ଚାଲିଥିଲା ଆଉ ଏ ଗ୍ୟାଙ୍ଗରେ ଆଉ କେହି ଥାଇପାରନ୍ତି?
ହଁ, ଦେଖନ୍ତୁ, ଆମେ ଲାଷ୍ଟ 15 ଡେଜ୍ ଆମେ ତାକୁ ଟ୍ରାକ୍ କରୁଥିଲୁ, ସିଏ କେଉଁଠି ଯାଉଛି, କ'ଣ ମୁଭମେଣ୍ଟ କରୁଛି, ଡିଟେଲ୍ ତାର ଆମେ ମୁଭମେଣ୍ଟ କଲା ପରେ ଆମେ ଗତକାଲି ରାତି ପାଖାପାଖି 8ଟା ପାଖାପାଖିରେ ଆମେ ତାକୁ ଆପ୍ରେହେଣ୍ଡ କରିପାରିଥିଲୁ ଏବଂ ତାକୁ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ।
କଣ କଣ ଜବତ ହେଇଛି?
କୋଉ ଜାଗାରୁ ସାର୍ ତାକୁ ଆରେଷ୍ଟ କରିଛନ୍ତି?
ସିଏ ତପସ୍ୱିନୀ ଟ୍ରେନ୍ରେ ସିଏ ଆସିଲା। ତପସ୍ୱିନୀ ଟ୍ରେନ୍ରେ ଆସିଲା ପରେ ସିଏ ଆମକୁ ବିର୍ସା ମୁଣ୍ଡା ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଇ ଛକରେ ଆମକୁ ସେ ହ୍ୟାଣ୍ଡ ଓଭର କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ତା ଆଗରୁ ଅପରାଧୀ ମାମଲା କିଛି ଥିଲା କି କଣ?
କଣ କଣ ଜବତ?
ନା, କୌଣସି ପ୍ରକାର ତା ନାଁରେ ଅପରାଧୀ ମାମଲା ନାହିଁ ଏପର୍ଯ୍ୟନ୍ତ, ଯାହା ଆମେ ଦେଖିଛୁ, ଚେକ୍ କଲୁ। ତ ତାକୁ ଏଇଟା ଯେଉଁ ଆମେ ଗୋଟେ ବନ୍ଦ କରିବା ପାଇଁ ଏଇ ଯେଉଁ ଆମର ବ୍ୟବସ୍ଥା ରହିଛି, ଜଙ୍ଗଲ ବିଭାଗର ଯେଉଁ ଜଙ୍ଗଲ ଆଇନ ଅଛି 1972 ମସିହା, ସେଇ ଧାରା ଅନୁଯାୟୀ ଆମେ ତାକୁ କିଭଳି ଭାବରେ
ସେ କେମିତି ଆଣୁଥିଲା ସାର୍?
ସିଏ ଟ୍ରେନରେ ଆଣୁଥିଲା, ଆମ ସହିତ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ସିଏ ସେୟାର କରୁଥିଲା ଯେ ଆପଣଙ୍କୁ ଏଇ 2 ଗୋଟି ଶାରୀ ଦିଆଯିବ କି ଶୁଆ ଦିଆଯିବ, ଆଣ୍ଡ ତାପରେ ଆମେ କନଫର୍ମ କଲା ପରେ, ପଇସା ଦେଲା ପରେ ସିଏ ତାର ଆଣିକି ପହଞ୍ଚାଉଥିଲା।
ଯୁବପିଢ଼ି ଯୋଉ ଏଇଥିରେ ଯାଉଛନ୍ତି, ସେଟା କେତେ କ୍ଷତିକାରକ ଯୁବପିଢ଼ି ପାଇଁ?
ନା, ଡେଫିନେଟଲି। ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ନା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972, ଏଥିରେ ଆପଣଙ୍କ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତ ମୁଁ କହିବି ଯୁବପିଢ଼ି କିମ୍ବା କୌଣସି ଲୋକ ଏସବୁ ବିଜନେସ୍ କରିବା ଉଚିତ ନୁହେଁ, କାହିଁକି ଏହା ବନ୍ୟଜନ୍ତୁ ଧାରା ଅନୁଯାୟୀ ଏହା ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଏବଂ ଆମେ ଯେଉଁ ବନ୍ୟଜନ୍ତୁ କିମ୍ବା ବନ୍ୟ ପକ୍ଷୀ ଶିକାରକୁ ବନ୍ଦ କରାଯାଇଛି ବା କୌଣସି ପ୍ରକାର କରାଯିବ ନାହିଁ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ବନ୍ୟଜନ୍ତୁ ବନ୍ୟ ପକ୍ଷୀଙ୍କର ବଞ୍ଚିବାର ଅଧିକାରକୁ ଆମେ ସମ୍ମାନ ଦେବା।
କଣ କଣ ଜବତ ହେଇଛି ସାର୍?
ଦେଖନ୍ତୁ, ତାଙ୍କ ପାଖରୁ ଆମେ ଶାରୀ 2ଟା ଜବତ କରିଛୁ, ତା ସହିତ କେଜ୍ ଗୋଟେ ଜବତ କରାହେଇଛି ଏବଂ ମୋବାଇଲ ଗୋଟେ ଏବଂ ତାର ବାଇକ୍ ଗୋଟେ ଜବତ କରାହେଇଛି।
ସାର୍, କେବେଠୁ ସେ ଏମିତି ରାକେଟ ଚଲେଇ ଆସୁଥିଲା ଏବଂ
ଏ ରାକେଟଟା ତାର ଯାହା ଆମେ ତା ଇଣ୍ଟରୋଗେସନରୁ ଜଣାପଡ଼ିଲା, ଡିସେମ୍ବର 22, 2022 ମସିହାରୁ ସେ ଏଇ ଟାଇପ୍ର ହ୍ୱାଟସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ବିଜନେସ୍ କରୁଥିଲା।
ରାଜ୍ୟ ବାହାରେ ବି ଚାଲାଣ କରୁଥିଲା କି?
ହଁ, ଡେଫିନେଟଲି ସିଏ ଯାହା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଯେହେତୁ ଗୋଟେ ରାଜ୍ୟ ବାହାରୁ ହିଁ ଆଣୁଛି। ଯାହା ଆମକୁ ପ୍ରଥମ କୋଲକାତାରୁ ଆଣିକି ଦେବି କହିଲା, ପୁଣି କିନ୍ତୁ କାଲି ସିଏ କହିଲା ଆମେ ରାଞ୍ଚିରୁ ଆଣିକି ମୁଁ ଦେବି। ତ ଏନିହାଉ ଯାହା ବି ହଉ, ତା ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଚାଲିଛି ଆଣ୍ଡ ଡିଟେଲ୍ ନେକ୍ସସ୍ ଧରାପଡ଼ିଯିବ।
କେତେଟା ପକ୍ଷୀ ସାର୍ ବିକ୍ରି କରିଛି ଆଉ କୋଉ କୋଉ ଜାଗାରେ ବିକ୍ରି କରିଛି, କିଛି ଡିଟେଲ?
ୟା ପୂର୍ବରୁ?
ଡିଟେଲଟା ଦେବ, ତାକୁ ଆମେ ଇନଭେଷ୍ଟିଗେସନ୍ ରଖିଛୁ।
ସାର୍, କଣ କଣ ବିକ୍ରି କରୁଥିଲା? ଯେମିତି ଶୁଆ ଶାରୀ ହେଲା, ଶୁଆ ଶାରୀ ହେଲା।
ଶୁଆ, ଶାରୀ, ପେଚା, କଇଁଚ ଏଇସବୁ ସିଏ ହ୍ୱାଟସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିକ୍ରି କରୁଥିଲା।
ଟିକେ ଛିଡ଼ା କରିଦେ, ଛିଡ଼ା କରିଦେ। ହଁ।
ପାଠଶାଠ ପଢ଼ି ଯୁବ ଇଂଜିନିୟର ଏବେ ଜେଲ୍ ହାଜତରେ। କାହିଁକି ପାଠ ପଢ଼ି ପାଠୁଆ ଏବେ ହେଉଛନ୍ତି ପଥଭ୍ରଷ୍ଟ? କେମିତି ଏମାନେ ଫେରିବେ ଠିକ୍ ରାସ୍ତାକୁ? ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।